ରାତି 9ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବ୍ରହ୍ମପୁର ଏମକେସିଜି ମେଡିକାଲ ଯକ୍ଷ୍ମା ବିଭାଗର ଆଇସିୟୁରେ ଧୂଆଁ। ଆଇସିୟୁରେ ଥିବା 6 ଜଣ ରୋଗୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ସର୍ଟ ସର୍କିଟ ଯୋଗୁଁ ଧୂଆଁ ବାହାରିଥିବା ସୂଚନା। ଧୂଆଁ ବାହାରୁଥିବା ଫ୍ୟାନ୍କୁ ହଟାଯାଇଛି। ମାଲବାହୀ ଟ୍ରେନ୍ ଉପରେ ଖସିଲା କ୍ରେନ୍, ଅଳ୍ପକେ ବର୍ତ୍ତିଲେ ଲୋକେ। ବାଲେଶ୍ୱର ଗୋପୀନାଥପୁର ରେଳ ଷ୍ଟେସନରେ ଅଘଟଣ। ଖଡ଼ଗପୁର ଡିଭିଜନରୁ କର୍ମଚାରୀ ପହଞ୍ଚି ଚଳାଇଛନ୍ତି ଉଦ୍ଧାର କାର୍ଯ୍ୟ। ଆଇପିଏଲ୍ ସଟ୍ଟା ଆଡ୍ଡା ଉପରେ ଚଢ଼ାଉ କଲା ପୁଲିସ। ଦୁଇ ସଟ୍ଟା ବେପାରୀ ଗିରଫ। 3,95,000 ନଗଦ ଟଙ୍କା ସହ ତିନିଟି ମୋବାଇଲ, ଗୋଟିଏ car, Aadhaar card, chequebook, passbook ଜବତ। ବେଟିଂ ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୁଲିସ। ହାତୀ ଆକ୍ରମଣରେ ଜଣେ ମୃତ। ବାରିପଟକୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ କଲା ଆକ୍ରମଣ। କଟକ ନରସିଂହପୁର ବ୍ଲକ ଚତରାପଦା ଗ୍ରାମରେ ଅଭାବନୀୟ ଘଟଣା। ସେପଟେ ଘଟଣାକୁ ଖଣ୍ଡନ କଲା ବନ ବିଭାଗ। ସବ୍ ପୋଷ୍ଟମାଷ୍ଟରରୁ ଓଏଏସ୍ ଅଫିସର, ବିନା କୋଚିଂରେ ପାଇଲେ ସଫଳତା। କୋରାପୁଟ ନାରାୟଣପାଟଣା ବ୍ଲକ ବେଲିପେଟା ଶାଖା ଡାକଘରେ କାର୍ଯ୍ୟରତ ରାଜା ସାହୁ। ବାପା ଜଣେ ଚାଷୀ। ସଫଳତା ପାଇଁ ଅର୍ଥ ସାଜିପାରିନି ବାଧକ। ଦେଖିବା ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ଏମକେସିଜି ମେଡିକାଲର ଆଇସିୟୁରେ ଧୂଆଁ, ସର୍ଟ ସର୍କିଟ ଯୋଗୁଁ ଧୂଆଁ ବାହାରୁଥିବା ସୂଚନା। ତେବେ ଯାହା ସୂଚନା ରହିଛି, ଯକ୍ଷ୍ମା ବିଭାଗର ଆଇସିୟୁରେ ଏହି ଧୂଆଁ ଦେଖିବାକୁ ମିଳିଥିଲା। ତେବେ ମେଡିକାଲ କର୍ମଚାରୀମାନେ ଏହା ଦେଖିବା ମାତ୍ରେ ତୁରନ୍ତ ଆଇସିୟୁରେ ଥିବା 6 ଜଣ ରୋଗୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ଏପଟେ ଧୂଆଁ ବାହାରୁଥିବା ଫ୍ୟାନ୍କୁ ହଟାଯାଇଛି। କୌଣସି ଅଘଟଣ ଘଟିନଥିବା ସୂଚନା ମିଳିଛି। ମାଲବାହୀ ଟ୍ରେନ୍ ଉପରେ ଖସିଲା କ୍ରେନ୍, ଅଳ୍ପକେ ବର୍ତ୍ତିଲେ ଲୋକ। ଗୋପୀନାଥପୁର ବାଲେଶ୍ୱର ମେମୋ ଟ୍ରେନ୍ ବାତିଲ। ତେବେ ଖଡ଼ଗପୁର ଡିଭିଜନରୁ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବାଲେଶ୍ୱର ଗୋପୀନାଥପୁର ରେଳ ଷ୍ଟେସନରେ ଘଟିଛି ଏଭଳି ଅଘଟଣ। ତେବେ ସୌଭାଗ୍ୟବଶତଃ ଲୋକମାନେ ବର୍ତ୍ତି ଯାଇଛନ୍ତି। ଆଇପିଏଲ୍ ସଟ୍ଟା ଆଡ୍ଡା ଉପରେ ଚଢ଼ାଉ, ଦୁଇ ସଟ୍ଟା ବେପାରୀ ଗିରଫ, ନଗଦ ଟଙ୍କା ଜବତ। ସୁନ୍ଦରଗଡ଼ ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ହାତୀବାରି ପୁଲିସ ଖବର ପାଇ ଏକ ସଟ୍ଟା ଆଡ୍ଡା ଉପରେ ଚଢ଼ାଉ କରିଥିଲା। ଆଇପିଏଲ୍କୁ ନେଇ ଏଠି ଚାଲିଥିଲା ସଟ୍ଟା ଖେଳ। ଏହି ଆଡ୍ଡାରେ ପୁଲିସ ଚଢ଼ାଉ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ନଗଦ 3,95,000 ଟଙ୍କା, ତିନିଟି ମୋବାଇଲ, ଗୋଟିଏ car, Aadhaar card, chequebook, passbook, SIM card police ଜବତ କରିଛି। ଏ ଘଟଣାରେ ସାମିଲ ଥିବା ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌର।
ସୁନ୍ଦରଗଡ଼ ପୋଲିସକୁ ଅନଲାଇନ ଆଇପିଏଲ୍ କ୍ରିକେଟ ବେଟିଂ ଉପରେ ଗୋଟେ ନ୍ୟୁଜ୍ ମିଳିଥିଲା। Inspector in charge of Hatibari police station ଏ ଖବର ଭେରିଫାଇ କଲାକୁ ନୂଆଗାଁଓ ଓପି ଅନ୍ତର୍ଗତ ଗୋଟେ ଘର ଯୋଉ ସ୍ପଟ ହେଇଛି ଏଇ କ୍ରାଇମର, ସେଥିରେ ଗଲେ। ଭେରିଫାଇ କଲା ପରେ ଜଣା ପଡ଼ିଲା କି ଏଇ ଗୋଟେ ଘର ଯୋଉ ସେ ଖୋଜିଲେ, ସେଟା ୟୁଜ ହଉଥିଲା ଅର୍ଗାନାଇଜଡ ଗ୍ୟାମ୍ବଲିଂ କରିବା ପାଇଁ और ସେଥିରୁ କିଛି କିଛି ଆଇଟମ ସିଜ୍ ହେଇଛି और ଜଣେ ଆକ୍ୟୁଜ ଧରା ପଡ଼ିଲା और ମାଷ୍ଟରମାଇଣ୍ଡ ଯୋଉ ଜଣେ ଥିଲା, ସେ ଫରାର ହେଇଯାଇଥିଲା। ତାପରେ ସେ ବି ଧରା ପଡ଼ିଯାଇଛି। और जो सीजर ଆଇଟମ ଅଛି, ସେଥିରେ ଅଛି cash of ₹3,95,590, three numbers of mobile phones, one red color Maruti Suzuki car, passbook, checkbook, Aadhaar cards, SIM card और मेमोरी कार्ड। और फर्दर ତଦନ୍ତରେ ଆମେ जो अदर इन्वॉल्व पर्सन्स ଅଛନ୍ତି, ତାଙ୍କୁ ବି ଧରିଦେବୁ।
ହାତୀ ଆକ୍ରମଣରେ ଜଣେ ମୃତ। ବାରିପଟକୁ ଶୌଚ ହେବାକୁ ଯାଇଥିବା ବେଳେ ହାତୀ କଲା ଆକ୍ରମଣ। କଟକ ନରସିଂହପୁର ବ୍ଲକ ଚତରାପଦା ଗ୍ରାମର ଫକୀର ବେହେରା ଆଜି ବାଡ଼ିପଟକୁ ଶୌଚ ପାଇଁ ଯାଇଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହାକୁ ନେଇ ଡାକ୍ତର ନରସିଂହପୁର ଥାନାରେ ଅଭିଯୋଗ କରିବା ସହ ବଡ଼ମ୍ବା ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେପଟେ ବନ ବିଭାଗ ଏ ଘଟଣାକୁ ଖଣ୍ଡନ କରିଛି। ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ମିଳିଛି। ବାପା ଜଣେ ଚାଷୀ, ଆର୍ଥିକ ଅନଟନ ମଧ୍ୟରେ ବଢ଼ିଛନ୍ତି। ହେଲେ ଅର୍ଥ ସାଜିପାରିଲାନି ବାଧକ। ବିନା କୋଚିଂରେ ପାଇଲେ ଓଏସ୍। ନିଜର କଠିନ ପରିଶ୍ରମ, ବାପା ମା ଓ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଏସ୍ ପାଇଥିବା କହିଛନ୍ତି ରାଜା ସାହୁ। କୋରାପୁଟ ନାରାୟଣପାଟଣା ବ୍ଲକ ବାଲିପେଟା ଶାଖା ଡାକଘରେ ସବ୍ ପୋଷ୍ଟମାଷ୍ଟର ଭାବେ କାର୍ଯ୍ୟରତ ରାଜା। ବାପା ଜଣେ ଚାଷୀ ହୋଇଥିବା ବେଳେ ଘରର ଆର୍ଥିକ ସ୍ଥିତି ଠିକ୍ ନଥିବା କାରଣରୁ କଟକ ନରସିଂହପୁର ବ୍ଲକରୁ ଆସି ଦୁର୍ଗମ ଇଲାକାରେ ଥିବା ବାଲିପେଟା ଗାଁରେ 2023 ମସିହାରେ ସେ ସବ୍ ପୋଷ୍ଟମାଷ୍ଟର ଭାବରେ ଯୋଗ ଦେଇଥିଲେ। ଚାକିରି ସହ ସେ ଓଡ଼ିଶା ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତି ଚଳାଇଥିଲେ। ଦୁର୍ଗମ ଅଞ୍ଚଳରେ ବିଦ୍ୟୁତ ବିଭ୍ରାଟ ସହ ନେଟୱାର୍କ ସମସ୍ୟା ସବୁବେଳେ ରହୁଥିଲେ ମଧ୍ୟ ସେ କେବେ ବି ହାର ମାନିନଥିଲେ। ତେବେ ରାଜା ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଲକ୍ଷ୍ମୀପୁର ପ୍ରତିନିଧି ପରମେଶ୍ୱର ସାହୁ।
ତୈଳ ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ଅଟୋ ଚାଳକ। ସେପଟେ ଯାତ୍ରୀଙ୍କ ଉପରେ ମଧ୍ୟ ଅଧିକ ଭଡ଼ାର ବୋଝ ପଡୁଛି। ତୈଳ ଦର ବୃଦ୍ଧିର ପ୍ରଭାବ ଏବେ ସିଧାସଳଖ ଭାବେ ଅଟୋ ଚାଳକ ଓ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ଅନଲାଇନ୍ ଅଟୋ ସେବାରେ ଭଡ଼ା ବୃଦ୍ଧି ହୋଇନଥିବା କହୁଛନ୍ତି ଚାଳକମାନେ। ଅନଲାଇନ୍ ଆପ୍ରେ ଯେତିକି ଭଡ଼ା ଦେଖାଉଛି, ଗ୍ରାହକ ସେତିକି ହିଁ ଦେଉଛନ୍ତି। କିନ୍ତୁ କ୍ଷତି ହେଉଥିବାରୁ ଗ୍ରାହକଙ୍କଠାରୁ କିଛି ଅଧିକ ଟଙ୍କା ମାଗୁଛନ୍ତି ଚାଳକ। ଅନ୍ୟପଟେ ସାଧାରଣ ଅଟୋ ଚାଳକମାନେ କହୁଛନ୍ତି, ତୈଳ ଦର ବଢ଼ିଥିଲେ ବି ଭଡ଼ା ବଢ଼ାଇ ପାରୁନୁ। ଅଧିକ ଭଡ଼ା କହିଲେ ଯାତ୍ରୀମାନେ ଆମ ବସ୍ରେ ଯାଉଛନ୍ତି। ଫଳରେ ଗ୍ରାହକ କମିବା ସହ ବେପାର ବି ମାନ୍ଦା ପଡ଼ିଛି। କେତେକ ଚାଳକ 5ରୁ 10 ଟଙ୍କା ଅଧିକ ନେଉଥିଲେ ମଧ୍ୟ ସମସ୍ତ ଯାତ୍ରୀ ବର୍ଦ୍ଧିତ ଭଡ଼ା ଦେଉନାହାନ୍ତି। ସେପଟେ ସାଧାରଣ ଲୋକଙ୍କ ଅଭିଯୋଗ, ପୂର୍ବରୁ ଯେଉଁଠାରେ 10 ଟଙ୍କା ଲାଗୁଥିଲା, ଏବେ ସେଠାରେ 20 ଟଙ୍କା ନିଆଯାଉଛି। ତୈଳ ଦର ବୃଦ୍ଧି ଯୋଗୁଁ ଏବେ ଅଟୋ ଚାଳକ ଓ ଯାତ୍ରୀଙ୍କ ମଧ୍ୟରେ ଭଡ଼ାକୁ ନେଇ ଅସନ୍ତୋଷ ବଢୁଥିବା ଦେଖାଯାଉଛି।
ତେଲ ବଢ଼ିଲା ପରେ ତ ବହୁତ ସାରା ଅସୁବିଧା ହେଉଛି। ବର୍ତ୍ତମାନ ଆମର ପୁରା ମରିବା ବଞ୍ଚିବା ଉପରେ କଥା। ଆମେ ତ ବଞ୍ଚିପାରିବୁନୁ ଏବେ। କିସ୍ତି ଦେବାକୁ ବି ଆମ ପାଖରେ ପଇସା ନାହିଁ, ତ କ'ଣ କରିବୁ ଆମେ ଏବେ? ତ 4 କିଲୋମିଟରକୁ 54 ଟଙ୍କା ଦେଖାଉଛି। ସେଥିରେ ଆମେ କେମିତି ଚଳିବୁ ଆଉ କେମିତି ଗାଡ଼ିକି ବି ଚଳିବୁ, ଆମେ ନିଜେ ବି ଜାଣିପାରୁନୁ।
ନା ଆଜ୍ଞା, ଭଡ଼ା ବଢ଼ିନି। ଭଡ଼ା ସେଇ ତାଠାରୁ ଆହୁରି କମ୍ ହେଇଗଲାଣି। କିଏ ଜାଣେ, ସେଇଟା ତ କମ୍ପାନୀ ମନମାନି କରୁଛି ଆଜ୍ଞା। ଆମେ ଆଉ କମ୍ପାନୀ କତିରେ ପହଞ୍ଚି ପାରୁନୁ। ଆମେ କଷ୍ଟମରକୁ କହୁଛୁ ଆଜ୍ଞା, 10 20 କଷ୍ଟମର, ଗୋଟେ ଗୋଟେ କଷ୍ଟମର ଅଛନ୍ତି ଦେଉଛନ୍ତି, ଆଉ ଗୋଟେ ଗୋଟେ କଷ୍ଟମର ଅଛନ୍ତି ନା, ଆମକୁ ଯେତିକି ଶୋ କରୁଛି ଆମେ ସେତିକି ହିଁ ଦେବୁ। ଆମେ କ'ଣ କରିବୁ ଆଉ, ପେଟ ପାଟଣା କଥା, ଆମେ ତ କରିବାକୁ ବାଧ୍ୟ। ଯେତେବେଳେ ଗାଡ଼ି ଖଣ୍ଡେ କରିଛୁ, କିସ୍ତିର ଗାଡ଼ିର EMI ଅଛି, ସବୁକିଛି ଅଛି, ଆଉ କ'ଣ କରିବୁ? ଯାହା ହଉ ଆମେ ଚଲଉଛୁ।
ଲସ୍ ତ ପୁରା ଆଜ୍ଞା ହେଉଛି। ମାସ ଶେଷ ଏକରେ ଲୋକମାନେ ଆସୁନାହାନ୍ତି କଷ୍ଟମର ଠିକ୍ରେ। ଡିଜେଲ ବି ରେଟ୍ ବଢ଼ିଯାଇଛି। ଲୋକମାନଙ୍କୁ କହିଲା ବେଳକୁ ଲୋକମାନେ ବି ଆକ୍ସେପ୍ଟ କରୁନାହାନ୍ତି। କହୁଛନ୍ତି ନା ନା, ଆମେ ଦେଇପାରିବୁନୁ, ପଳାଉଛନ୍ତି, ସେୟାର ଗାଡ଼ିରେ ଯାଉଛନ୍ତି।
ଡିଜେଲ ରେଟ୍ ବଢ଼ିଲା ପରେ ଲୋକଙ୍କୁ ଯଦି ଆମେ କହୁଛୁ ଯେ 5 ଟଙ୍କା ବଢ଼ାଅ, ସରକାର ବଢ଼େଇଲା 12 ଟଙ୍କା, ଆମେ ଯଦି କହୁଛୁ 5 ଟଙ୍କା ବଢ଼ାଅ, ଆଉ ଲୋକ ଯାଉନାହାନ୍ତି। କାଁ ଭାଁ ଯଦି ଶହେକେ 5 5 ଟଙ୍କା ଜଣକେ ଯାହାର ଅତି ଅର୍ଜେଣ୍ଟ ଅଛି, ସିଏ 5 ଟଙ୍କା ଦେଇକିନି ପଳେଇ ଆସିବ, ନହେଲେ ଅନ୍ୟ ଲୋକ ଯାଉନାହାନ୍ତି।
ଏବେ ରେଲୱେ ଷ୍ଟେସନ୍ ଆସିଥିଲୁ। ଆଗରୁ 10 ନେଉଥିଲେ, ଏବେ 20 ନେଉଛନ୍ତି। ହଁ, ବାଧିଲେ କ'ଣ ହେବ? ଯେତେ ଯାହାହେଲେ ଦରକାର ଯିବା, ଏକ୍ଜାମ୍ ଦେବା, ଆସିବା, ସେଥିପାଇଁ ଯାହାହେଲେ ବାଧିଲେ ବି ଆସିବାକୁ ପଡ଼ିବ ଆଉ।
ରାଉରକେଲାରେ ଅଘଟଣ। ବ୍ରାହ୍ମଣୀ ନଦୀକୁ ଡେଇଁ ପଡ଼ିଲେ ମହିଳା। ରାଉରକେଲା ପାନପୋଷ ବ୍ରିଜ ଉପରୁ ବ୍ରାହ୍ମଣୀ ନଦୀକୁ ଡେଇଁ ପଡ଼ିଲେ ମହିଳା। ବୁଡ଼ି ଯାଉଥିବା ବେଳେ ଜଣେ ଯୁବକ ସାହସ କରି ପାଣିକୁ ଡେଇଁ ପଡ଼ି ଉଦ୍ଧାର କରିଥିଲେ। ପରେ ଆଉ ଜଣେ ଯୁବକ ତାଙ୍କୁ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ସୂଚନା ମୁତାବକ, ମହିଳା ଜଣକ ପାନପୋଷ ପୁରୁଣା ବ୍ରିଜ ଉପରେ ମୋବାଇଲ ଫୋନ ରଖି ନଦୀକୁ ଡେଇଁ ପଡ଼ିଥିଲେ। ପରିବାର ଲୋକେ ମହିଳାଙ୍କୁ ହସ୍ପିଟାଲ ନେଇଥିବା ଜଣାପଡ଼ିଛି। ମହିଳା ଜଣକ ରାଉରକେଲା ବାସନ୍ତୀ କଲୋନୀ ଅଞ୍ଚଳର ବୋଲି ସୂଚନା। ମହିଳାଙ୍କୁ ବଞ୍ଚାଇଥିବା ଯୁବକ ଜଣକ ହେଉଛନ୍ତି ହିମାଂଶୁ ରାଉତ। ପୋଲ ତଳକୁ ଖସି ପଡ଼ିଲା କାର, ଦୁଇ ମୃତ, ଦୁଇ ଗୁରୁତର, ଅଧା ରହିଗଲା ମା ତାରିଣୀଙ୍କ ଦର୍ଶନ। ଢେଙ୍କାନାଳରୁ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ ଆସୁଥିବା କାର ଦୈତାରୀ ଥାନା ରାସୋଳ ଛକ ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। କାର ଭିତରେ ଥିବା ଚାରି ଜଣଙ୍କୁ ପୁଲିସ ଉଦ୍ଧାର କରି ଚିକିତ୍ସା ପାଇଁ ଭଗାମୁଣ୍ଡା ଡାକ୍ତରଖାନାକୁ ନେଇଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଅଛନ୍ତି। ମୃତକ ଦୁଇ ଜଣ ହେଲେ ଶିବପ୍ରସାଦ ରାଉତ ଓ ଦେବକାନ୍ତ ଦାସ ଏବଂ ଗୁରୁତର ଦୁଇ ଜଣ ହେଉଛନ୍ତି ଈଶ୍ୱର ପ୍ରସାଦ ଦୋରା ଓ ସମରେଶ ସ୍ୱାଇଁ। ଗୁରୁତର ଦୁଇ ଜଣଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବଡ଼ଦାଣ୍ଡରେ ମାଗଣା ଖଜା। ଖଜା ଦୋକାନୀକୁ ଉଠାଇ ନେଲା ପୁଲିସ ଆଉ ଖଜା ଜାଗା ଖାଲି କରିଦେଲେ ଲୋକ। ଖଜା ଜାଗାରୁ ଲୋକମାନେ ଖଜା ବୋହି ନେଇଯାଇଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ବଡ଼ଦାଣ୍ଡରେ। ଆଜି ଜଣେ ଖଜା ଦୋକାନୀକୁ ପୁଲିସ ଉଠାଇ ନେବା ପରେ ଲୋକମାନେ ଖଜା ସବୁକୁ ବୋହି ନେଇଥିଲେ। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଲୋକଙ୍କ ଉପରେ ଚଢ଼ିଗଲା କାର, ସରପଞ୍ଚ ମୃତ, ପାଞ୍ଚ ଜଣ ଆହତ। ତେବେ ଅଭିଯୁକ୍ତକୁ ବାନ୍ଧିଛି ପୁଲିସ। ବରଗଡ଼ ପଦ୍ମପୁର ଉପଖଣ୍ଡ ମେଲଛାମୁଣ୍ଡା ଥାନା ଅନ୍ତର୍ଗତ କେଲେଣ୍ଡା ଛକରେ ଏହି ଅଭାବନୀୟ ଘଟଣା ଘଟିଛି। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଲୋକଙ୍କ ଉପରେ ଏକ କାର ଚଢ଼ିଯିବାରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ପଦ୍ମପୁର ସହରର ସୁକାନ୍ତ ବହିଦାର ତାଙ୍କ ପରିବାର ସହ ବରଗଡ଼ ପଟୁ ପଦ୍ମପୁରକୁ ଫେରୁଥିବା ବେଳେ ତାଙ୍କ କାରଟି କେଲେଣ୍ଡା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବିଜାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ନିର୍ମଳ ଷଡ଼ଙ୍ଗୀ ଓ ତାଙ୍କ ସହଯୋଗୀଙ୍କ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାରେ ଗୁରୁତର ଆହତ ସରପଞ୍ଚ ନିର୍ମଳ ଷଡ଼ଙ୍ଗୀଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ପାଞ୍ଚ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ପୁଲିସ ଅଭିଯୁକ୍ତ ସୁକାନ୍ତ ବହିଦାରକୁ ଗିରଫ କରିଛି। ଚୋରି କରୁଥିଲା ପୁଲିସଙ୍କ ପୁଅ, ସାଇବର ପୁଲିସ ହାତରେ ଜାମତାରା ଗ୍ୟାଙ୍ଗ ସଦସ୍ୟ। ଝାଡ଼ଖଣ୍ଡ ଦେଓଘର ନଦିଆରୁ ଚାରି ଅଭିଯୁକ୍ତ ଗିରଫ। 14 ରାଜ୍ୟ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଏପିକେ ଫାଇଲ୍ ଓ ଇନଭେଷ୍ଟମେଣ୍ଟ ଫ୍ରଡ୍ ନାଁରେ ଲୁଟିଛନ୍ତି କୋଟି କୋଟି ଟଙ୍କା ଏବଂ ଏହାର ମାଷ୍ଟରମାଇଣ୍ଡ ସାଜିଥିଲା ପୁଲିସଙ୍କ ପୁଅ। ଭୁବନେଶ୍ୱର ସାଇବର ଥାନା ହାତରେ ଝାଡ଼ଖଣ୍ଡ ପୁଲିସ କର୍ମଚାରୀଙ୍କ ପୁଅ। ପୁଲିସର ପୁଅ ହୋଇ ଲୋକଙ୍କୁ ଲୁଟୁଥିଲା ଆଉ ଚୁନା ଲଗାଇ ଚକମା ଦେଇ ଛୁ ମାରୁଥିଲା।
ଏବେ ପୁଲିସ ହାତରେ ସାଇବର ସୈତାନ। ଚାରି ଅଭିଯୁକ୍ତଙ୍କୁ ରାଜ୍ୟ ବାହାରୁ ପୁଲିସ ଉଠାଇ ଆଣିଛି। ଏପିକେ ଫାଇଲରେ ସରକାରୀ ଯୋଜନା, ଇନଭେଷ୍ଟମେଣ୍ଟ ପ୍ଲାନ୍ ନାଁରେ ଏମାନେ କୋଟି କୋଟି ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଆଉ ଗୋଟିଏ କ୍ଲିକ୍ ପରେ ଆକାଉଣ୍ଟକୁ ଏମାନେ ସଫା କରିଦେଉଥିଲେ। ପାଟ୍ରୋଲିଂ ବେଳେ ବେଆଇନ କାଠ ବୋଝେଇ ଗାଡ଼ିକୁ ଧରିଲା ବନ ବିଭାଗ। ଲକ୍ଷାଧିକ ଟଙ୍କାର କାଠ ଜବତ। ଅଣୁଆ ଗାଁ ନିକଟରୁ ଏହି କାଠ ଗାଡ଼ିଟି ଜବତ ହୋଇଛି। ଗଞ୍ଜାମ ଜିଲ୍ଲାରୁ ଚିଲିକା ଅଞ୍ଚଳକୁ ପିକଅପ୍ ଭ୍ୟାନ୍ରେ ଶାଗୁଆନ କାଠ ଚାଲାଣ ହେଉଥିଲା। ଚିଲିକା ଡିଏଫ୍ଓଙ୍କ କଡ଼ା ନିର୍ଦ୍ଦେଶ ପରେ ଖବର ପାଇ ଚିଲିକା ନୂଆପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି କାଠ ଗାଡ଼ିକୁ କାବୁ କରିଥିଲା। ଗାଡ଼ିଟି କେଉଁଠୁ ଆସିଛି, କେଉଁ ସ୍ଥାନକୁ ମୂଲ୍ୟବାନ କାଠ ଚାଲାଣ ହେଉଛି, ସେ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଚିଲିକା ନୂଆପଡ଼ା ରେଞ୍ଜର। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।